ତ ସାଙ୍ଗମାନେ, ଗୋଟେ ମଟନ୍ର ଗୋଟେ ନୂଆ ରେସିପି କରୁଛି। ଏଠି 1 କେଜି ମଟନ୍ ମୁଁ ନେଇଯାଇଛି। ତା ଦେହରେ ଟିକେ ସୋରିଷ ତେଲ ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇ ଦେଇଛି। ଆଉ ଚୁନ ଚୁନ କାଟିଥିବା ପିଆଜକୁ ବି ଦେଇଦେଇଛି। ଏଠି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ କ'ଣ କହିଲେ ମିଟ୍ ମସଲା। ଆଉ ତାପରେ ମୁଁ ଗୋଟା ମସଲାକୁ ଦେଇଦେଇଛି, ତେଜପତ୍ର, ଡାଲଚିନି ଆଉ ଚକ୍ରଫୁଲ, ଗୁଜୁରାତି, ଗୋଲମରିଚ ଆଉ ଗୋଟା ରସୁଣ ବି ଟିକେ ଦେଇଛି। ତାପରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଦରଦର କୁଟି ନେଇଥିଲି, ଟମାଟୋକୁ ବି ସେମିତି କରିଦେଇଥିଲି। ଆକୁ ପୁରା ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇବା ପରେ ପୁରା 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଥିରେ କିଛି ଆଳୁ ବି ଆଡ଼୍ କରିଛି, ଆଳୁ ନହେଲେ ତ କିଛି ହେବନି। ଆଉ 3 ଘଣ୍ଟା ପରେ ମୁଁ ଏଠୁ ଟିକେ ତେଲ ଦେଇଦେଲି, କଲର୍ ପାଇଁକା ଟିକେ ଚିନି ଆଡ଼୍ କରିଦେଲି। ତାପରେ ମୁଁ ଆକୁ ମଟନ୍କୁ ପକେଇକିରି ପୁରା ଭଲରେ ଗୋଳେଇ ଦେଲି। ତାପରେ ମୁଁ ସିଟି ପୁରା ଆଣିଲି ହେରି, 10-12ଟା ସିଟି ପରେ ବନ୍ଦ କଲି। ତାପରେ ଦେଖନ୍ତୁ ଆମ ମଟନ୍ର କଲର୍, ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।